ମୁଁ ସରଗଡ଼ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନିର୍ବାଚନ କୋଅର୍ଡିନେଟରରେ ଅଛେ। ମୁଁ ଯେତେବେଳେ 17 C form Kusmel ପଞ୍ଚାୟତକେ ନେଇଯାଇଥିଲି, ଏଇ ଟାଇମ୍ରେ ମୋତେ ଫୋନ୍ କଲେ ଫିରୋଜ ବାବୁ ଏବଂ କିଶୋର ପଟେଲ, ଆମର ମଣ୍ଡଳ ସଭାପତି, ବୋଇଲେ ଯେ ଟାଇମ୍ ବାହାର ହେଲା ପରେ, ଯେତେବେଳେ ଟାଇମ୍ ବନ୍ଦ ହେଇଥିଲା, ସେ ଟାଇମ୍ରେ ସ୍ଥାନୀୟ ସରପଞ୍ଚ ସରୋଜ ବେହେରା ଭିତରେ ରହିକରି ସେକ୍ଟର ଅଫିସରକେ ଫୋନ୍ କରିକରି 15 ଜଣକେ ଢୁକେଇ ଦେଲେନ, ଆରୁ ଗାଁରେ ହୋ ହାଲ୍ଲା ବହୁତ ହଉଛେ, ଯେନ ଥିଲେ ବି ଟିକେ ପହଞ୍ଚୁ, ନି ହେଲେ ଶାନ୍ତି ନି ହେଇପାରେ ବୋଇଲେ। ସେ ଟାଇମ୍ରେ ଯେତେବେଳେ ମୁଇଁ ପହଞ୍ଚିଲି, ଇନ ଶହ ଶହ ପରିମାଣରେ ଲୋକ ଜମା ହେଇଥିଲେ ଆର୍ ଆମକୁ ନ୍ୟାୟ ମିଲୁ ବୋଲିକିରି ସେମାନେ କହୁଥିଲେ ଯେ ଆମର ଲୋକମାନେ ଯେତେବେଳେ ଭୋଟ ଦେଇ ଆଇଲେ, ସେକ୍ଟର ଅଫିସର କହିଲେ ଯେ ବନ୍ଦ ହେଇଗଲାନ, ତମେ ମାନେ ଆର୍ ଭୋଟ ଦେଇ ନି ପାରନ। ସେମାନେ ଯେତେବେଳେ ଲୁକି କରି ଥିଲେ, ସେକ୍ଟର ଅଫିସର ଆସିଲେ ସରପଞ୍ଚର କଥାରେ ଏବଂ ଗେଟ୍ ଖୋଲିଦେଲେ, ଯାର ଫଳରେ ସରପଞ୍ଚର ସମର୍ଥକମାନେ 15 ଜଣ ଯାଇକରି ସେମାନେ ଭୋଟ ଦେଲେ। ବନ୍ଧୁଗଣ, ଆପଣମାନେ ଭଲ ଭାବେ ଜାଣୁଥିବେ ଯେ ନିର୍ବାଚନ ଗୋଟେ ଏନ୍ତା ଜିନିଷ, ଗୋଟେ ଭୋଟରେ ହରାଜିତା ହେସି। 15 15ଟା ଭୋଟ ଯେତେବେଳେ ଇନ ବ୍ଲାକ୍ କରାହେଇଛେ, ଆପଣମାନେ ଚିନ୍ତା କରୁନ୍ ଯେ ଓଡ଼ିଶାର ପ୍ରଶାସନ କେତେ ସଚୋଟ ଇଏ। ଆର୍ ଯେତେବେଳେ ସରପଞ୍ଚ ବନ୍ଧୁ ଯେ କି ସରୋଜ ବେହେରା ସ୍କୁଲ ଭିତରେ ଥିଲେ, ଆସିଲେ ଯେତେବେଳେ ପୋଲିସ ଆଜ୍ଞା ମାନେ ବୋଇଲେ ସାହାଯ୍ୟ କରବାର୍ ଲାଗି ସରପଞ୍ଚକେ ଡକାଯାଉ ଯେତେବେଳେ ବୋଇଲେ, ସରପଞ୍ଚ ବାଡ଼ା ଦେଇକରି ପଲେଇ ଗଲେ ବୋଲିକରି ଲୋକ ଦେଖିଛନ୍। ଏଥିର୍ ନ୍ୟାୟ ମିଲବାର୍ ଲାଗି ଆମେ ସରଗଡ଼ ଗ୍ରାମବାସୀ ଏକତ୍ରିତ ହେଇଛୁ।
ଏ ବାବଦରେ କିଏ ଦେଖିଛି?
ଏ ବାବଦରେ ଫିରୋଜ ପଟେଲ ଦେଖିଛନ୍, କିଶୋର ପଟେଲ ଦେଖିଛନ୍, ନାରାୟଣ ସାହୁ ଦେଖିଛନ୍, ଅରୁଣ ସାହୁ ପଟେଲ ଦେଖିଛନ୍।
ଅଛନ୍ ଏଇ ଜାଗାରେ?
ଆର୍ ବିଭିନ୍ନ ବି ଅଛନ୍, ସରକାରର ସମସ୍ତ ଗ୍ରାମବାସୀ ବି ଦେଖିଛନ୍ ଆଜ୍ଞା।
ଏ ଜାଗାରେ ଅଛନ୍ କି?
ଅଛନ୍ ଆଜ୍ଞା।
ତାହାକୁ ଟିକେ ଦେଖୁନ୍।
ଡକାଯାଉଛେ ଆଜ ଫିରୋଜ ପଟେଲ।
ମୁଇଁ ଦେଖିଛେ ଆଜ୍ଞା, ସେ ଏଠାନେ ଗେଟ୍ ବନ୍ଦ କରିଥିଲେ ନ। ଆର୍ ଯେତେବେଲେ ଗେଟ୍ ବନ୍ଦ ହେଇଥିଲା, ଏଇଟା ଭୋଟ ଦେବାର୍ ଲାଗି ଲୋକ ଥିଲେ, ସେମାନେ ଯେତେବେଲେ କହୁଥିଲେ ଭୋଟ ଦେଇଯିମୁ ବୋଲିକିରି, ସେମାନଙ୍କୁ ଏଲାଉ ନି କରାଗଲା। ଆର୍ ଯେତେବେଲେ ସେ ସରପଞ୍ଚ ଆସିକରି ସେକ୍ଟର ଅଫିସର ଧପଡ଼ା ଧୁପଡ଼ି କରିଛନ୍, ସେ ଆସିକରି ଖୋଲି ଦେଇଛେ ଆର୍ ତାର ଲୋକ 15ଟା ସମିଗଲେ।
ବୋଲେ ଆପଣ କାଣା ଚାହୁଁଛନ୍?
ଆମେ ଏଥିର ନ୍ୟାୟ ଦାବି ଚାହୁଁଛୁ।
ନହେଲେ ପୁନର୍ବାର ଭୋଟ ହଉ।